ଯଦି ଶ୍ରମିକ ବିରୋଧୀ ଏ କାର୍ଯ୍ୟରୁ ନିବୃତ୍ତ ନ ରୁହେ, ଏ ଆନ୍ଦୋଳନ ଆହୁରି ଆଗକୁ ଆହୁରି ସାଂଘାତିକ ହେବ।
ଲୋକମାନେ ସ୍ପଣ୍ଟାନିୟସ୍ ଭାବେ ତାଙ୍କ ଦୋକାନ ବଜାର ବନ୍ଦ କରି ରଖିଛନ୍ତି।
ସରକାର କହୁଛନ୍ତି ଆଉ ସରକାରୀ ବ୍ୟାଙ୍କ ସରକାରୀ ହେଇ ରହିବନି, ତାକୁ ମଧ୍ୟ ବିରୋଧ କରୁଛୁ।
ଚଳିବନି ଶୋଷଣ, ଛଟେଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଚାରି ଶ୍ରମ କୋଡକୁ ବିରୋଧ, ଟ୍ରେଡ୍ ଡିଲ୍କୁ ବି ନାପସନ୍ଦ। ବିଭିନ୍ନ ଜାତୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ। ପଲ୍ଲୀରୁ ଦିଲ୍ଲୀ ଠପ୍ ହେଲା ଜୀବନଯାତ୍ରା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରଭାବ। ସେପଟେ ସଂସଦରେ ପାରିତ ହେଲା ସଂଶୋଧିତ industrial relations code bill.
That there have been direct threats on Sri Mandir.
BJP सरकार उड़ीसा का वो इस्तीफा देना चाहिए।
ବିଗିଡ଼ିଗଲାଣି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ଜଗି ପାରୁନାହାନ୍ତି ଶ୍ରୀମନ୍ଦିର। ବିଜେଡିର ତୀବ୍ର ଅସନ୍ତୋଷ, ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିରୋଧ। ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ନାରାବାଜି, ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। ନାରୀ ନିର୍ଯାତନାରେ ଓଡ଼ିଶା କରୁଛି ରେକର୍ଡ। ହତ୍ୟା, ଚୋରି, ଲୁଣ୍ଠନ, ତସ୍କରୀ ଘଟଣା ଉଦ୍ବେଗଜନକ।
It is deeply concerning that coal royalty rates have not been revised for the last 10 years.
କେନ୍ଦ୍ର ମାଲାମାଲ, ଓଡ଼ିଶା କାଙ୍ଗାଳ। 10 ବର୍ଷ ହେଲା ହୋଇନି କୋଇଲା ରୟାଲ୍ଟି ଦରର ସଂଶୋଧନ। ରାଜ୍ୟ ସହୁଛି ବାର୍ଷିକ 10,000 କୋଟିର କ୍ଷତି। ହକ୍ ମାଗିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଚିନ୍ତା ପ୍ରକଟ। ଅବହେଳା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ତୁରନ୍ତ ସଂଶୋଧିତ ଦର ଧାର୍ଯ୍ୟ ଲାଗି କେନ୍ଦ୍ର ନିକଟରେ ଦାବି।
ये देश के लिए काम कर रहे हैं, किसी और के लिए?
ଇଣ୍ଡୋ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ହଙ୍ଗାମା। ଗୃହ ଭିତରେ ଓ ବାହାରେ ବିରୋଧୀଙ୍କ ନାରାବାଜି। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣି ନ ପାରନ୍ତି ସରକାର। ଶ୍ରମ କୋଡ୍, ଚାଷ ଓ ଦୁଗ୍ଧ କ୍ଷେତ୍ର ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ସେପଟେ ରାଜ୍ୟସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ଯୋଜନାଗୁଡ଼ିକୁ ସମର୍ଥନ ଲାଗି ଆହ୍ୱାନ।
ତ ଏଥର ଏକ୍ସଟ୍ରା ଗୋଟେ ଏଆଇ କ୍ୟାମେରା ଲଗେଇଛୁ। ଚେଷ୍ଟା କରିଛୁ ହବ୍ ଗୁଡ଼ାକ 211 ହବ୍ ଯେମିତି ଆମ ନଜରରେ ସବୁବେଳେ ରହିବ।
कोई ओपन करने की कोशिश कर रहा है तो वो अलर्ट हमारे पास आ जाते हैं।
ବାଧକ ସାଜିଲା ଭାରତ ବନ୍ଦ। ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା। 211 ପରୀକ୍ଷା ହବ୍କୁ ଆଜି ନୁହେଁ କାଲି ଯିବ ପ୍ରଶ୍ନପତ୍ର। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। 27ଟି ଟ୍ରକ୍ରେ 27ଟି ରୁଟ୍ ଦେଇ ଯିବ ପ୍ରଶ୍ନପତ୍ର। ଖୋଲିଲା କମାଣ୍ଡ କଣ୍ଟ୍ରୋଲ ରୁମ୍। ହବ୍ରେ ଲାଗିଥିବା ଏଆଇ କ୍ୟାମେରାଗୁଡ଼ିକୁ କରିବ ମନିଟରିଂ।
ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ, QR code ସେଥିରେ ଲାଗିବ।
ପଟ୍ଟା କ୍ଷେତ୍ରରେ ହଟିବ ସମସ୍ୟା। କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏଣିକି ମିଳିବ ନୂଆ ଜମି ପଟ୍ଟା। ଆସିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ QR code ପଟ୍ଟା। ସ୍କାନ କଲେ ମିଳିପାରିବ ସମ୍ପୂର୍ଣ୍ଣ ଇତିହାସ। ଆଉ ଲୋକଙ୍କୁ ଭୂତାଇ କରିପାରିବେନି ଜମି କିଣା ବିକା। ଠକାମି ଉପାୟରେ ଜମି କିଣା ବିକା କଲେ ସାଙ୍ଗେ ସାଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଆସିବ ଖବର। ସରିଲା ବାଂଲାଦେଶ ନିର୍ବାଚନ। ପ୍ରାୟ 48% ମତଦାନ। ଭୋଟ ଗଣତି ଜାରି। ବିଏନପି ଓ ଜମାଏତ ଇ ଇସଲାମୀ ନେତୃତ୍ୱାଧୀନ 11 ଦଳକୁ ନେଇ ଗଠିତ ମେଣ୍ଟ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା। 299 ଆସନ ଲାଗି 1980 ପ୍ରାର୍ଥୀ। ଗତ ଅଗଷ୍ଟରେ ହସିନା ସରକାରର ପତନର 18 ମାସ ପରେ ନିର୍ବାଚନ। କାଲି ଆସିବ ଫଳ। ମୌଲଭୀ ବଜାରରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା।
ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନର ଯେଉଁ ରିପୋର୍ଟ ଚାବି ହଜା ସମ୍ପର୍କରେ, ସେଇଟାକୁ ଆସନ୍ତା ଆସେମ୍ବଲି ସମୟରେ ସେଠି ପ୍ଲେସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାର୍ବଜନୀନ ହେବ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ। ବିଧାନସଭା ବଜେଟ୍ ଅଧିବେଶନରେ ତଥ୍ୟ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 3 ମାସ ମଧ୍ୟରେ ଯେମିତି ହେଲେ ସରିବ ରତ୍ନ ଅଳଙ୍କାର ଗଣତି ମଣତି। 1978 ମସିହା ତାଲିକା ସହ ମିଳାଇବାକୁ ରହିଛି ନିର୍ଦ୍ଦେଶ। ବିଳମ୍ବ ନେଇ ବିଭିନ୍ନ ମହଲରୁ ହୋଇଥିଲା ଦାବି।